ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଗଜା ମୁଗର ସାଲାଡ଼ ବନେଇବା। ବିଶେଷ କରିକି ଏଇଟା ବ୍ରେକଫାଷ୍ଟରେ ଖାଇଲେ ନା ବହୁତ ହି ବଢ଼ିଆ ଲାଗିବ ଆଉ ହେଲ୍ଦି ବି ହେବ, ଆଉ ଏଇଟା ସମସ୍ତେ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ମୁଗକୁ ମୁଁ ବଢ଼ିଆ ବାଗରେ ଗଜା କରିଦେଇଥିଲି ଆଉ ମୁଗକୁ ଭଲସେ ଗଜା କରିଦେଲେ ନା ଖାଇବା ପାଇଁ ଭଲ ଲାଗିବ। ତ ତା ସହିତ ଏଇସବୁ ଜିନିଷ ପଡ଼ିଲେ ଆହୁରି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ମୁଗକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତା ସହିତ ମୁଁ ଦେଇଦେଲି କିଛି ନଡ଼ିଆର କୋରା ଆଉ ଡାଳିମ୍ବ। ଡାଳିମ୍ବଟା ଟିକେ ଦେବେ, ଆହୁରି ଟିକେ ହେଲ୍ଦି ହେବ। ତ ତାପରେ ଦେଇଦେବା ପିଆଜ, ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି ପକାଇଦେବା, ଧନିଆ ପତ୍ରକୁ ବି ଛୋଟ ଛୋଟ କରି ପକାଇଦେବା, ଟମାଟୋକୁ ବି ଦେଇଦେବା, ତାପରେ ଗାଜରକୁ ବି ଦେଇଦେବା ଆଉ ପିଆଜର ପରିମାଣ ଟିକେ ଅଧିକା ଦେଇଦେବା। ତାପରେ ମୁଁ ଟିକେ ମିକ୍ସଚର ଆଡ଼୍ କରିଥିଲି। ମିକ୍ସଚର ଜାଗାରେ ଆପଣ ସେଉ ବି ନେଇପାରିବେ। ତାପରେ ଟିକେ ଲେମ୍ବୁର ଜୁସ୍ଟା ଟିକେ ଦେଇଦେବେ, ନହେଲେ ଏମିତି କମଳାର ଜୁସ୍ ଟିକେ ଦେଇଦେବେ। ଖଟା ଖଟା ବି ଲାଗିବ, ରାଗ ରାଗ ଲାଗିବ, ମିଠା ମିଠା ବି ଲାଗିବ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମୁଁ ମିକ୍ସ କରିଦେଇଥିଲି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବଢ଼ିଆ ରହିବ। ଆପଣମାନେ ଥରଟିଏ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।